ଠାକୁରଙ୍କ ସମ୍ପତ୍ତି ଜବରଦଖଲ ନେଇ ମାନ୍ୟବର ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ। ଏନେଇ କଏଲପଡ଼ା ପଞ୍ଚାୟତବାସୀ ଓ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଠାକୁରଙ୍କ ସମ୍ପତ୍ତିକୁ କେହି କ୍ଷତି ପହଞ୍ଚାଇ ପାରିବେ ନାହିଁ କି ବିକ୍ରି ମଧ୍ୟ କରିପାରିବେ ନାହିଁ। ଠାକୁରଙ୍କର ସମ୍ପତ୍ତି ଠାକୁରଙ୍କର ରହିବ। କଏଲପଡ଼ା ପଞ୍ଚାୟତରେ ଠାକୁରଙ୍କ ସମ୍ପତ୍ତି ଜବରଦଖଲକୁ ନେଇ ଏପରି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଅଦାଲତ। କଏଲପଡ଼ା ପଞ୍ଚାୟତ ଲକ୍ଷ୍ମୀନାରାୟଣ ମନ୍ଦିର ଠାକୁରଙ୍କ ଚଳଣି ପାଇଁ ଭାବଦେଇପୁର ମୌଜାରେ 9 ଏକର 72 ଡେସିମିଲ ଓ କଏଲପଡ଼ା ମୌଜାରେ 9 ଏକର 84 ଏକର ଜମି ରହିଥିଲା। କିଛି ବ୍ୟକ୍ତି ଚଞ୍ଚକତା କରି କିଛି ଗ୍ରାମବାସୀଙ୍କ ସହାୟତାରେ ଠାକୁରଙ୍କ ଜମିକୁ ନିଜ ନାମରେ ହଡପ କରିବା ଯୋଜନାରେ ଘର ନିର୍ମାଣ କରିବା ଆରମ୍ଭ କରିଛନ୍ତି। ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ସେ ଏନେଇ କର୍ଣ୍ଣପାତ କରୁନଥିଲା। ଠାକୁରଙ୍କ ସମ୍ପତ୍ତି ରକ୍ଷା କରିବାକୁ ଯାଇ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସେଠୀ, ସୁରେନ୍ଦ୍ର ରାଉଳ, ନବକିଶୋର ପୃଷ୍ଟି, ଗୋପୀନାଥ ପ୍ରଧାନ ପ୍ରମୁଖ ସିଭିଲ କୋର୍ଟରେ ମାମଲା ରୁଜୁ କରିଥିଲେ। ମାନ୍ୟବର ଅଦାଲତ ଶୁଣାଣି କରି ବିଚାର ନ ସାରିବା ପର୍ଯ୍ୟନ୍ତ ଠାକୁରଙ୍କ ସମ୍ପତ୍ତିରେ କୌଣସି କାର୍ଯ୍ୟ ନ କରି ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀମନ୍ତ ପ୍ରଧାନ। ଏରେ ଆଜି ଯେଉଁ ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଲକ୍ଷ୍ମୀ ଠାକୁରଙ୍କ ଜମି ବାବଦରେ, ମୋ ପୂର୍ବରୁ ଆଇନଜୀବୀ ସବୁ କହିସାରିଲେଣି। ମୋର କହିବା କଥା ହେଉଛି, ଇଏ ସମ୍ପତ୍ତି ଆମ ପିଲାଦିନୁ ଆମେ ଜାଣିଛୁ ପଡ଼ିଛି ସେମିତି। ଏବେ ତାକୁ କିଛି ଭଦ୍ରକର ଜଣେ ମୁଷ୍ଟିମେୟ ଲୋକ, ବ୍ୟକ୍ତିଗତ ଜମି ଦଲାଲି ପ୍ରୀତମ କୁମାର ରାଉତ, ସିଏ ଯେତେବେଳେ ଆସି ଏଠି ଜମି ତାକୁ ଖରିଦି ବିକ୍ରି କରିବା ପାଇଁକା ଯୋଜନା କଲା, ମାପଚୁପ କରିବାକୁ ଆରମ୍ଭ କଲା, ସେତେବେଳେ ଆମେ ଗାଁରେ ବସି ଡିସିସନ୍ ନେଲୁ, ଗାଁ ଜମିଟାକୁ ପଳେଇ ଯାଉଛି, ବାହାର ଲୋକ ଆସି ତାକୁ ନେଇଯାଉଛି। ତେଣୁ ଗାଁ ଲୋକମାନେ ସମସ୍ତେ ନିଷ୍ପତ୍ତି କଲେ କ'ଣ ହେବ, ଆଇନ ଅନୁଯାୟୀ ଯାହା ହେବା କଥା କରାଯାଉ। ତେଣୁ ଆଇନ ଅନୁଯାୟୀ ଆମେ ସବୁଆଡ଼େ ଯାଇଛୁ, Assistant commissioner, commissioner Bhubaneswar, assistant commissioner Cuttack, tahsildar, sub registrar, ଥାନା ସବୁଆଡ଼େ ଯାଇଛୁ।
pending.
ଦୁଇଥର ଆମେ କରିଛୁ 144। ସେଥିରେ ଦେଖୁ କିଛି କାର୍ଯ୍ୟ ନ ହେବା ଫଳରେ ଏଇ ଗାଁର କିଛି ମୁଷ୍ଟିମେୟ ଲୋକ ତାକୁ ସାହାଯ୍ୟ କରିବା ଆରମ୍ଭ କଲେ। ତେଣୁ ବାଧ୍ୟ ହୋଇକରି ଆମେ ଯାଇ ଆଡ଼ଭୋକେଟଙ୍କ ପାଖରେ ପହଞ୍ଚିଲୁ। ଆମେ ତାଙ୍କୁ ଅନୁରୋଧ କଲୁ, ଆର କ'ଣ ଆଇନର ବାଟ ଅଛି ଆମକୁ କରନ୍ତୁ, ସେ କାମ କେମିତି ବନ୍ଦ ହେବ। ସେ କହିଲେ ଆମେ ସିଭିଲ୍ ସୁଟ୍କୁ ଯିବା। ତାଙ୍କର କେତେ ଆଇନଜୀବୀ ବନ୍ଧୁ, ମୁଁ ନାଁ କହୁନି, ମୁଁ ତାଙ୍କ ପାଖକୁ ଯିବା ଭିତରେ ସେମାନେ ତାଙ୍କୁ କହିଛନ୍ତି ଆପଣ ଭୁଲ ବାଟରେ ଯାଉଛନ୍ତି, ଏଇଟା ହେଇପାରିବ ନାହିଁ। ଜଣେ ମୋତେ ସିନିୟର ଆଡ଼ଭୋକେଟ୍, ଠାକୁରଙ୍କ, ଆମର କହିବା କଥା ଠାକୁରଙ୍କ ସମ୍ପତ୍ତି ଠାକୁରଙ୍କର ହେଇକି ରହୁ, ଯାହା ଆଜ ସ୍ଥିତାବସ୍ଥା ଥିଲା, ଯାହା ପୂର୍ବରୁ ଥିଲା ସେଇଆ ହିଁ ରହୁ। ଆମେ ତ ନିଶ୍ଚିନ୍ତ ଖୁସି ଅଛୁ। ଆମେ ଖୁସି ନଥିଲେ ଆପଣଙ୍କୁ ଭେଟିବାକୁ କହିନଥାନ୍ତୁ, ଆମେ କେବେ ଭେଟି ନଥାନ୍ତୁ ଆପଣଙ୍କୁ। ଆମେ ବହୁତ ଖୁସି ଅଛୁ। ଆଇନ ଅନୁଯାୟୀ ଯାହା ହେବ ଆମେ ଲାଗିବୁ। ସବୁ ଗାଁର ସମସ୍ତେ ଜନସାଧାରଣ ଅଛନ୍ତି, ଇଏ ତ ଗୋଟେ କଥା ନୁହଁ। ଯାହା କହିଲେ ମାନେ ସମସ୍ତେ ଆଦେହରେ ସମ୍ପୃକ୍ତ, ସମୟ ଦେଇପାରୁନାହାନ୍ତି ସିନା, ନହେଲେ ସମସ୍ତଙ୍କର ଅନ୍ତର କହୁଛି ଠାକୁରଙ୍କ ସମ୍ପତ୍ତି ରହୁ। ତେଣୁ ଯାହା ହେବ ଆଗକୁ ପୁଣି ଯାହା ହେବ ସେଇ ସବୁ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଆମେ ଆରମ୍ଭ କରିବୁ, ଆଗକୁ ଯିବୁ। ଆଉ
ଏ ସମ୍ପତ୍ତି ଯେଉଁ ଶ୍ରୀ ଲକ୍ଷ୍ମୀନାରାୟଣ ଯେଉଁ ଠାକୁର କଳପଡ଼ା, ତାଙ୍କର କଳପଡ଼ା ମୌଜାରେ 9 ଏକର 84 ଡିସମିଲ ଠାକୁରଙ୍କର ଜମି ଅଛି। ଆଉ ସେ ଜମିକୁ ବାହାର ଲୋକ ବା ଅନ୍ୟ ଲୋକମାନେ କିଣିଦେବେ, ବିକିନେବେ, ଗଛ ନଷ୍ଟ କରିଦେବେ, ସେଠି ବିଭିନ୍ନ ପ୍ରକାରର କନଷ୍ଟ୍ରକ୍ସନ୍ କରିବେ, ଠାକୁରଙ୍କ ଜମି ବିନିର୍ବ୍ୟୟ ହେଇଯିବ। ତେଣୁ ଏହି କଥାକୁ ଉପଲବ୍ଧି କରି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଅନ୍ୟ ଚାରିଜଣ ଏମାନେ ମାନ୍ୟବର ସିଭିଲ୍ ଜଜ୍ ଫାଷ୍ଟ କୋର୍ଟ କଟକଙ୍କ ନିକଟରେ ତାଙ୍କ ଅଦାଲତରେ ମକଦ୍ଦମା କରିଥିଲେ ଏବଂ ମୂଳ ମକଦ୍ଦମା ଏ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଗତ 2/2/2024 ତାରିଖରେ ମାନ୍ୟବର ଅଦାଲତ ଉଭୟ ପକ୍ଷଙ୍କୁ ଶୁଣାଣି କରି ସେ ମକଦ୍ଦମା ଜମି ଉପରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଏବଂ ମୂଳ ମକଦ୍ଦମା ଯେଉଁ ସିଭିଲ୍ ସୁଟ୍ ଆପଣଙ୍କର 1024/2023 ଫଇସଲା ହେବା ପର୍ଯ୍ୟନ୍ତ ଉଭୟ ପକ୍ଷ ସ୍ଥିତାବସ୍ଥା ବଜାୟ ରଖିବେ ବୋଲି ମଧ୍ୟ ଆଦେଶ କରିଛନ୍ତି ଏବଂ ଏ ସ୍ଥିତାବସ୍ଥା ମକଦ୍ଦମା ଶେଷ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ସେ ମକଦ୍ଦମାର ସମ୍ପତ୍ତି 9 ଏକର 84 ଡିସମିଲ ତୃତୀୟ ପକ୍ଷଙ୍କୁ ସ୍ଥାନାନ୍ତର କରାଯିବ ନାହିଁ, ହସ୍ତାନ୍ତର କରାଯିବ ନାହିଁ, ସେ କଥା ମଧ୍ୟ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଅଦାଲତଙ୍କ ଆଦେଶକୁ ଅବମାନନା କଲେ ଏଇ ଯେଉଁମାନେ ମକଦ୍ଦମା କରିଛନ୍ତି, ସେମାନେ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ଭାୟୋଲେସନ୍ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିବେ ଏବଂ ଦଣ୍ଡବିଧାନ ପାଇଁ ମଧ୍ୟ ମାନ୍ୟବର ଅଦାଲତଙ୍କୁ ଆବେଦନ କରିପାରିବେ। ଏଭଳି ବ୍ୟବସ୍ଥା ମଧ୍ୟ ଆଇନରେ ଅଛି।
ଧନ୍ୟବାଦ।